ବହୁତ ଖୁସି ଲାଗିଲା ସାର୍ଙ୍କୁ ଦେଖିକି, ଆଉ ସିଏ ବି ବହୁତ ଭଲ ଲାଗିଲା। ସେ ଓହ୍ଲେଇକିରି ଯେଉଁ ଆମ ସାଙ୍ଗରେ କଥା ହେଲେ, ପଚାରିଲେ, ଏଇଟା ବି ଆମକୁ ବହୁତ ଭଲ ଲାଗିଲା।
କଣ ପଚାରିଲେ?
ପଚାରିଲେ କୋଉଠୁ ଆସିଛନ୍ତି।
ମିଶିକି ଚାଲି ଚାଲି ଗଲେ କଥା ହେବା ସମୟରେ କେତେ ଖୁସି ଲାଗୁଛି?
ସେଇଠୁ ବହୁତ ଖୁସି ଲାଗିଲା।
ଆଉ କଣ କହିଲେ? ଆପଣ ଆଶା କଣ ରଖୁଛନ୍ତି?
ଆଶା ରଖୁଛୁ ନିଶ୍ଚିତ ରାଜ୍ୟକୁ ଯେତେବେଳେ ଆସିଛନ୍ତି ତ ଭଲ ନିଶ୍ଚିତ କରିବେ, ସମସ୍ତଙ୍କ କଥା ବୁଝିବେ ତାଙ୍କରି ଉପରେ ତ।
ଆପଣ କୀର୍ତ୍ତନ ଏତେ ବଡ କୀର୍ତ୍ତନ କରି କିଛି କହିଲେ?
କହିବାକୁ।
କଣ କହିଲେ?
ଆଶୀର୍ବାଦ କଲେ, ହଉ କୋଉଠୁ ଆସିଛନ୍ତି, ମାନେ ଭଲ ଲାଗିଲା।
ଆପଣ କେତେ ଜଣ ଥିଲେ?
ଆମେ ତ ଏମିତି 30 ଜଣ ଖଣ୍ଡେ ଆସିଛୁ, ଆମର ଦୁଇଟା ମେଳା ଆସିଛୁ। ବହୁତ ଭଲ ଲାଗିଲା ସାର୍ଙ୍କୁ ଦେଖିକି, ଆଉ ଆମେ ବି ଆସିଥିବାରୁ ଧନ୍ୟ ମନେ କରୁଛୁ, ସାର୍ଙ୍କ ସହିତ ଭେଟ ହେଲୁ।
ଟୋଟାଲି ଯେତେ ଭାରତର ଭିଭିଆଇପି ମାନେ ଆସନ୍ତି, ତାଙ୍କୁ ଦର୍ଶନ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ବଡ଼ୁ ନିଯୋଗର। ବଡ଼ୁ ନିଯୋଗ ସମ୍ପାଦକ ହିସାବରେ ମୁଁ ମହାପ୍ରଭୁଙ୍କର ତାଙ୍କର ଝାଡ଼ଖଣ୍ଡର ପଣ୍ଡା ମଧ୍ୟ ଆମେ। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନକୁ ମହାମହିମ ରାଜ୍ୟପାଳ ଆଜି ଦର୍ଶନକୁ ଆସିଥିଲେ। ତାଙ୍କୁ ସିଂହଦ୍ୱାରରେ ତାଙ୍କୁ ସ୍ୱାଗତ କରି ପ୍ରଥମେ ସିଦ୍ଧ ଗଣେଶଙ୍କ ଦର୍ଶନ କରିଲେ, ପୂଜା କରିଲେ। ତାପରେ ଗର୍ଭଗୃହକୁ ଗଲେ, ମହାପ୍ରଭୁଙ୍କୁ ଜଳ କ୍ଷୀର ଦେଇକରି ଅଭିଷେକ କରିଲେ, ବେଲପତ୍ରୀ ଫୁଲ ନଡ଼ିଆ ଦେଇକରି ଅଭିଷେକ କରିଲେ। ତାପରେ ବଡ଼ ଗଣେଶ ଦର୍ଶନ କରିଲେ, ମା ପାର୍ବତୀଙ୍କ ଦର୍ଶନ କରିଲେ, ମା ଭୁବନେଶ୍ୱରୀଙ୍କ ଦର୍ଶନ କରିଲେ। ତାପରେ ବୃଷଭ କାନରେ ତାଙ୍କର ଯାହା ମନର କଥା କହିକିରି ଓଡ଼ିଶାର ଶୁଭକାମନା, ଓଡ଼ିଶାର ମଙ୍ଗଳ କାମନା କରି ସେ ପ୍ରସ୍ଥାନ କରିଲେ। ଏବଂ ଯିବା ସମୟରେ ଯାହା ଆମର ଭିଭିଆଇପି ରେଜିଷ୍ଟର ଅଛି, ଯାହା ଆମର ପ୍ରଥା ଅଛି, ସେ ତାଙ୍କର ମଧ୍ୟ ତାଙ୍କ ନାଁ ଲେଖିକିରି ତାଙ୍କୁ ଦସ୍ତଖତ କରିକିରି ଗଲେ।
କଥା ହେଲେ କେତେ ସମୟ ପୁରା ଦର୍ଶନ ହେଲେ, କେମିତି ତାଙ୍କର ଭାବ ଭଙ୍ଗୀ କ'ଣ ସବୁ ଥିଲା?
ନାଇଁ, ସେ ତ ଭାବଭକ୍ତି ଲୋକ, ସିଏ ଭାବଭକ୍ତି ଲୋକ, ପୁରା ପରିବାର ସେ ଭାବଭକ୍ତି ଲୋକ, ଠାକୁର ଭକ୍ତି ଲୋକ। ଏବଂ ସେ ତାଙ୍କର ପରିବାର ନାଁରେ ଏବଂ ଓଡ଼ିଶା ରାଜ୍ୟବାସୀଙ୍କ ନାଁରେ ମଙ୍ଗଳ କାମନା କରି ପୂଜା ଅର୍ଚ୍ଚନା।
ଆପଣଙ୍କ ସହିତ ଯେତେ ସମୟ କଥା ହେଲେ, କ'ଣ ଆପଣଙ୍କୁ କହିଲେ?
ନାଇଁ, ସେ କହିଛି, ମୋତେ ବି ମଧ୍ୟ ଡାକିଛନ୍ତି। କେତେବେଳେ ପ୍ରସାଦ ଫ୍ରସାଦ ଦରକାର ହେଲେ ମଧ୍ୟ ମୋତେ ଡାକିକି ତାଙ୍କ ଫୋନ୍ ନମ୍ବର ଦେଇକି ଯାଇଛନ୍ତି। ବହୁତ ବହୁତ ଭଲ ଭଲ ଲୋକ।
ଦକ୍ଷିଣା କେତେ ଦେଲେ?
ଆଜ୍ଞା, ଦକ୍ଷିଣାର ସମ୍ପୂର୍ଣ୍ଣ ଆମେ ଯେଉଁମାନେ ଭିଆଇପି ମାନେ ତାଙ୍କୁ କେମିତି ଭଲରେ ଦର୍ଶନ କରିବାଟା ଏଇଟା ହେଉଛି ଆମର ପରମ୍ପରା। ଆମେ ଦକ୍ଷିଣା ଆଶାରେ ଆମେ ଆଜ୍ଞା ଦର୍ଶନ କରାଉନୁ। ଆମ ପରମ୍ପରା ହେଉଛି ତାଙ୍କୁ ଭଲରେ ଦର୍ଶନ କରିକି ଭିଆଇପି ମାନଙ୍କୁ ଦର୍ଶନ କରି ଛାଡ଼ିବା ଆମର ଦାୟିତ୍ୱ।
ବହୁତ ଖୁସି ଅଛୁ, ନୂଆ ରାଜ୍ୟପାଳ ଆମ ଓଡ଼ିଶା ପ୍ରଦେଶରେ ଆସିଛନ୍ତି। ସେ ଗତକାଲି ପୁରୀ ମନ୍ଦିର ଯାଇଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରିକି ଆଜି ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କଲେ। ଆମେ ତାଙ୍କୁ ଅତି ନିକଟରେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ସେ ଆମକୁ ପଚାରିଲେ, ଆମ ସଂଘକୁ ପଚାରିଲେ କେଉଁଠୁ ଆସିଛନ୍ତି କ'ଣ, ଏବଂ ତାଙ୍କର ମତାମତ ନେଲେ। ଏବଂ ସାଧାରଣତଃ ପାଖରୁ ଦେଖିବାଟା ଗୋଟେ ଖୁସିର କଥା। ସଦାବେଳେ ତ ତାଙ୍କୁ ଭେଟ ମିଳିବନି, କିନ୍ତୁ ପାଖରୁ ଆମକୁ ଗୋଟେ ଦେଖିଲା ବେଳକୁ ଲାଗିଲା ଗୋଟେ ଆମ ରାଜ୍ୟର ଜଣେ ବିଶିଷ୍ଟ ବ୍ୟକ୍ତି। ଆମେ ତାଙ୍କ ପାଖରେ ରହିକି ନିଜକୁ ମାନେ ବହୁତ ମାନେ ଆନନ୍ଦିତ ଅନୁଭବ କରୁଛୁ ଏବଂ କୃତାର୍ଥ ମାନେ ଲାଗୁଛି ଯେମିତି ଗୋଟେ ଜଣେ ନିଜ ଲୋକକୁ ଗୋଟେ ପାଖରେ ପାଇଲା ଭଳିଆ।
ଯେହେତୁ ସିଏ ଆସିଲେ, ଆପଣ କ'ଣ ସ୍ୱାଗତମ କଲେ ନା କ'ଣ କଲେ?
ହଁ, ଆମେ ସିଏ ଆସିବା ପୂର୍ବରୁ ଟିକେ ବସିକି ଭଜନ କୀର୍ତ୍ତନ କରୁଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କର ପାହାଡ଼ ବେଢ଼ା ବାହାରେ ଏବଂ ସଂକୀର୍ତ୍ତନ କଲୁ। ଏବଂ ସେ ଆସିବା ପୂର୍ବରୁ ଆମର ବାଜା କୀର୍ତ୍ତନ ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇଲୁ।